ଚାଲିଛେ ମାଁକଁର ପୂଜା। ଭକତ ଶ୍ରଦ୍ଧାଲୁଙ୍କୁ ଦର୍ଶନ ଦେବାର ଲାଗି ମାଁ ଗମ୍ଭୀରାନୁ ବାହାରିଛନ୍। କାହିଁ କେନ୍ ଦୁରିଆନୁ ଭକତ ନର୍ଦ୍ଦି ଆସିଛନ୍ ଏଠାନକେ। କିଏ କେତେ ମାନସିକ ନେଇକରି ମାଁର ପାହା ତଲକେ ଆସିଛେ। ମାଁ ସୁନାଦେଇଁକର ଯାତ୍ରାନେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ।
ମା ସୁନାଦେଇଙ୍କ ଯାତ୍ରା ଦେଖବା ଲାଗି ଆମେ ବହୁତ ଦୂରରୁ ତାଙ୍କର ପାଖ ମାନସିକ କରି କରି ଆମେ ତାଙ୍କର ପାଖେ ଦର୍ଶନ କରବା ଲାଗି ଆସିଛୁ। ଆଉ ହେନ୍ତେ ଦେଖବାକୁ ଗଲେ ବି ଆମକୁ ଯେମିତିକି ମାଙ୍କର ଆଶୀର୍ବାଦରୁ ଆମେ ନିହାତି ଆମର ମନସ୍କାମନା ପୂର୍ଣ୍ଣ କର୍ମା ବୋଲିକରି ଆମେ ଦୁରିଆ ଦୁରିଆରୁ, ବହୁତ ଦୂରରୁ ଆମେ ତାଙ୍କର ପାଖେ ଦର୍ଶନ କରବା ଲାଗି ଆସିଛୁ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳନେ ରହୁଥିବା ଚୋକଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟର ଲୁକେ ଗୁଟେ ନ ଠୋଲ ହେଇଛନ୍। ଏମାନଙ୍କର ଇଷ୍ଟ ହେଉଛନ୍ ମା ସୁନାଦେଇ। ଫି ବଛର କୁମାର ପୂର୍ଣ୍ଣମୀନେ ମା ସୁନାଦେଇଙ୍କର ଯାତ୍ରା ହେଇଥିସି ଏଠାନେ। ଇ ବଛର ବିଲ୍ ମାଙ୍କର ଯାତ୍ରା ହେଇଛେ। ସବୁରି ମୂଲ୍ୟ ହେଉଛେ ଆସ୍ଥା ଆର୍ ବିଶ୍ୱାସ। ମାଙ୍କର ଲାଗି ଭୁଞ୍ଜିଆ ସମ୍ପ୍ରଦାୟଙ୍କର ଭିଲ୍ କେତନି ଆସ୍ଥା ବିଶ୍ୱାସ ରହିଛେ। ହେଥିର୍ ଲାଗି ତ ମା ସବୁ ମନୋବାଞ୍ଛା ପୂରା କରବେ ବୋଲି ଦୌଡ଼ି ଆସିଛନ୍ ଭକତ। ଫି ବଛର ଲେଖେନ୍ ଇ ବଛର ଭିଲ୍ ସୁନାବେଡ଼ା ଲିମ୍ଭଟାନୁ ମାଙ୍କୁ ଆହ୍ୱାନ କରିକି ଗୋଟେ ପଟୁଆରନେ ମନ୍ଦିରକେ ଅଣାଯାଇଥିଲା। ମାଙ୍କର ଆଇଲା ବାଟେ ହଜାର ହଜାର ସଂଖ୍ୟାନେ ଭକତଙ୍କର ଭିଡ଼ ଦେଖବାର୍ ଲାଗି ମିଳିଥିଲା। ଏଠାନେ ମାଙ୍କର ପାଶେ ବଲି ଦେବାର ପରମ୍ପରା ଭିଲ୍ ରହିଛେ। ମାନସିକ ଧାରୀ ମାନସିକ ରଖିକିରି ବଲି ଦେଇଥିସନ୍ ଏଠାନେ। ସୁନାଦେଇଙ୍କର ଏଇ ଯାତ୍ରାନେ ପହିଲା କରି ହେଇଥିବାର ନୂଆ ଶସ୍ୟକେ ମାଙ୍କୁ ଅର୍ପଣ କରାଯାଇଥିସି ଇ ସମୟାନେ। ସୁନାଦେଇ ଯାତ୍ରା ଶେଷ ହେଲା ଉତାରୁ ଯାଇ ଦୁସରା ଗାଁ ମାନକେ ବାକି ଯାତ୍ରା କରବାର ପରମ୍ପରା ରହିଛେ।
ସୁନାଦେଇଙ୍କର ଯାତ୍ରା ଚାଲିଛେ। ଏଟା ଭାଦ୍ରବ ମାସର ଅମାବାସ୍ୟା, ସେଇଦିନ ପ୍ରଥମେ ଇନ ଜାଗର ଜଲା ହେସି। ଆଉ ଜାଗର ଜାଲି କରି 15 ଦିନ ତକ ଜାଗର ଜଲସି। ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ଦଶରା ମାସର ବା କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ଏଇ ଯାତ୍ରାଟା ସମାପ୍ତ ହେସି। ତ ଏଥିର ପରମ୍ପରା ରହିଛେ, ଆମର ଭୁଞ୍ଜିଆ ପରିବାରରେ ଯେତେ ବି ଅଛନ୍ କି ସୁନାବେଡ଼ାରେ ପ୍ରଥମ ଯେନ୍ଟା କି ଉତ୍ପାଦନ ହେସି ଯେନ୍ ଶସ୍ୟ ବା ଧାନ ଚାଉଳ ଯେନ୍ଟା ଆମର କ୍ଷେତ୍ରେ ଉତ୍ପାଦନ କରସୁ, ତ ପ୍ରଥମ ସୁନାଦେଇଙ୍କର ପାଖେ। ଆଉ ଇ ଯାତ୍ରା ହେଲା ପରେ ଆମର ଅନ୍ୟାନ୍ୟ ଗାଁ ମାନଙ୍କରେ ଯେନ୍ ଯାତ୍ରା ହେସି, ସେଇ ଯାତ୍ରାଟା ଏଇଟା ପ୍ରଥମ ପୂଜା ଏଇଟା ଗୋଟେ ହେଲା ପରେ ପ୍ରତ୍ୟେକ ଗାଁର ସବୁ ଯାତ୍ରା ହେସି। ଝିଅ ପିଲାମାନେ ଅଛି ସମସ୍ତେ ଧଲା କପଡା ପିନ୍ଧସନ୍, ପୁଅ ପିଲାମାନେ ବି ସବୁ ଧଲା କପଡା ପିନ୍ଧିକରି ଦେବୀ ପାଖେ ଯଦି କିଛି ଗୁହାରି କଲେ ସେ ଶୁନସନ୍ ବୋଲିକରି ଆମର ଆଦିବାସୀ ପରମ୍ପରାରେ ଗୋଟେ ବିଶ୍ୱାସ ରହିଛେ।
ଆର୍ ଗୋଟେ କଥା ଏଇ ଯାତ୍ରାନେ ଦେଖବାର୍ ଲାଗି ମିଲସି, ସେଟା ହେଲା ଶ୍ରଦ୍ଧାଲୁ ମାଙ୍କର ମନ୍ଦିର ଗଲା ରାସ୍ତାନେ ଅଧିଆ ପଡ଼ିଥିସନ୍। ମାଙ୍କର ପାଶେ ଇ ଦିନ ଯାହା ମାଗଲେ ମିଲସି ଆର୍ ସବୁ ଇଚ୍ଛା ପୁରା ହେସି ବୋଲି ଗୋଟେ ବିଶ୍ୱାସ ରହିଛେ ଏମାନଙ୍କର, ଯାହାର ଝଲକ ଯାତ୍ରା ସମୟାନେ ଶ୍ରଦ୍ଧାଲୁଙ୍କର ଅଧିଆ ପଡ଼ଲାଟା ଦେଖିଲେ ବାରି ହେଇଯାଏସି। ଏ ଯାତ୍ରାନେ ସୁନାବେଡ଼ା ଅଭୟାରଣ୍ୟନେ ରହୁଥିବାର ଚୋକଟିଆ ଭୁଞ୍ଜିଆ ସମ୍ପ୍ରଦାୟର 84 ଟିକରି ବା 53 ଗାଁର ଲୁକେ ସାମିଲ ହେଇଥିସନ୍। ଏତାର ସାଙ୍ଗେ ରାଇଜ ବାହାରୁ ଭିଲ୍ କେତିନି ଭକତଙ୍କର ଭିଡ଼ ଜମିଥିସି ଯାତ୍ରାନେ।
ଛତର ଯାତ୍ରାରେ ଲୋକ ଆସିଛନ୍ତି ଏବଂ ଛତିଶଗଡ଼ରୁ ମଧ୍ୟ ବହୁତ ଯାତ୍ରୀ ଆସିଛନ୍ତି। ମୁଁ ଆସିଲି, ବହୁତ ଆନନ୍ଦିତ ହେଲି, ବହୁତ ଖୁସି ହେଲି।
ଏ ସମୟାନେ ମାନେ ପାରମ୍ପରିକ ଧୁବଲା କପଡ଼ା ପିନ୍ଧିକିରି ମାଙ୍କର ପୂଜା କରିଥିସନ୍। ସୁନାଦେଇ ଯାତ୍ରାନେ ଶ୍ରଦ୍ଧାଲୁଙ୍କର ଆସ୍ଥା ବିଶ୍ୱାସର ଗୋଟେ ଅନନ୍ୟ ଚିତ୍ର ଦେଖବାର୍ ଲାଗି ମିଳିଥିଲା।